ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। IBPS, Institute of Banking Personnel Selection ଦ୍ୱାରା CRP clerk XII ନିଯୁକ୍ତି ଅଛି, ଯେଉଁଥିରେ 6035ଟି ନିଯୁକ୍ତି। ଏଥିରେ ଯେଉଁ ବ୍ୟାଙ୍କ ମାନେ ପାର୍ଟିସିପେଣ୍ଟ କରିଛନ୍ତି, 11ଟି ବ୍ୟାଙ୍କ ଏଥିରେ ପାର୍ଟିସିପେଣ୍ଟ କରିଛନ୍ତି। ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା ତାର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ଆପଣ ରିକ୍ରୁଟମେଣ୍ଟଟି ଚେକ୍ କରିପାରିବେ, ଯେଉଁଟାକି ଆଜି 1 ଜୁଲାଇରେ ହିଁ ରିକ୍ରୁଟମେଣ୍ଟଟି ବାହାରିଛି। ଦେଖନ୍ତୁ, ଆଜିଠାରୁ ଆପଣଙ୍କୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଛି। CRP RRB CRP clerk XI 1 July ପାଖରୁ ତାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଛି। ତେବେ ଏଥିରେ କ୍ଲିକ୍ କରି ଆପଣ ତାର ଏଠି ରେଜିଷ୍ଟ୍ରେସନ୍ କରିପାରିବେ। Click here to new registration, ଏଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରି ଆପଣ ଆବେଦନ କରିପାରିବେ। ତେବେ ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ଯେଉଁ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଆମର ଭ୍ୟାକେନ୍ସିଟି ରହିଛି 2023-24 ପାଇଁ। ତ ଏଥିରେ ଯେଉଁ ବ୍ୟାଙ୍କ ଗୁଡ଼ିକ ପାର୍ଟିସିପେଟ୍ ନେଉଛନ୍ତି, ଯେଉଁ ଯେଉଁ ବ୍ୟାଙ୍କରେ ଆପଣ ନିଯୁକ୍ତି ପାଇବେ, ବ୍ୟାଙ୍କ ହେଉଛି bank of Baroda, bank of India, bank of Maharashtra, Canara bank, central bank of India, Indian bank, Indian overseas bank, Punjab national bank, Punjab Sind bank, UCO bank, union bank of India. 11ଟି ବ୍ୟାଙ୍କରେ ଆପଣମାନଙ୍କ ପାଇଁ ନିଯୁକ୍ତି ଅଛି। ତେବେ ଟେଣ୍ଟେଟିଭ୍ ସିଡ୍ୟୁଲ୍ ଯେଉଁ ରହିଛି, ତାର ଯେଉଁ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍, ଟେଣ୍ଟେଟିଭ୍ ଡେଟ୍ ରହିଛି, ଯେଉଁଟାକି ଆପଣଙ୍କର online registration include edit, modification ଏବଂ ଆପ୍ଲିକେସନ୍ ବାଇ କ୍ୟାଣ୍ଡିଡେଟ୍ 1 ଜୁଲାଇ ଆଜିଠାରୁ ଆରମ୍ଭ ହୋଇସାରିଛି, ଯାହାର ଲାଷ୍ଟ ଡେଟ୍ ରହିଛି 21/7/2022। 21 ଜୁଲାଇ ହେଉଛି ଏହାର ଲାଷ୍ଟ ଡେଟ୍। ତ ଆପଣମାନଙ୍କୁ 21 ଦିନର ସମୟ ରହିଛି, ତା ମଧ୍ୟରେ ଆପଣ ଆବେଦନ କରିପାରିବେ। Payment of application fee, intimation charge, online ଯେଉଁ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ ବା ଇଣ୍ଟିମେସନ୍ ଚାର୍ଜ ଦେବେ, 1/7 ପାଖରୁ 21/7 ସେମ୍ ଡେଟ୍ ରହିଛି। ସେଇ 21 ଦିନ ଭିତରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ବି କରିବା ପାଇଁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଅଗଷ୍ଟ 2022ରେ ଏବଂ conduct pre exam training August 2022ରେ। Preliminary exam ଯେଉଁ ହେବ, ଅନଲାଇନ୍ ଏକ୍ଜାମିନେସନ୍, ଆପଣ ଡାଉନଲୋଡ଼୍ କରିପାରିବେ preliminary examination call letter August 2022ରେ ଏବଂ ଅନଲାଇନ୍ ଯେଉଁ ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ସେପ୍ଟେମ୍ବର 2022ରେ। ତ ରେଜଲ୍ଟ, ଅନଲାଇନ୍ ଏକ୍ଜାମ୍ ପ୍ରିଲିମିନାରୀର ଯେଉଁ ରେଜଲ୍ଟ ବାହାରିବ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2022ରେ। ତାପରେ download call letter online exam main, ତାପରେ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ କଲ୍ ଲେଟର୍ ଆପଣଙ୍କୁ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2022ରେ ମିଳିବ ୱେବସାଇଟ୍ ଦ୍ୱାରା। ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ତାହା ଅକ୍ଟୋବର 2022ରେ ହେବ ଏବଂ ପ୍ରୋଭିଜନାଲ୍ ଆଲଟମେଣ୍ଟ ଏପ୍ରିଲ 2023ରେ ହେବ। ତାପରେ ଯେଉଁ ଏଜ୍ ରହିଛି, ଯେଉଁ 1/7/2022 ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ। ତାର ଡେଟ୍ ଅଫ୍ ବାର୍ଥ ଦେଇଛି, 2/7/1994ରୁ 1/7/2002 ଭିତରେ ଆପଣଙ୍କ ବାର୍ଥ ଡେଟ୍ ଥିବ। ଏବଂ ଆପଣଙ୍କର ଯେଉଁ ଆପାର ଏଜ୍ ଲିମିଟ୍ ରହିଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, 10 ବର୍ଷ ରହିଛି ପର୍ସନାଲ୍ ୱିଥ୍ ବେଞ୍ଚ ମାର୍କ ଡିସେବିଲିଟି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ରହିଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, 21/7/2022 ସୁଦ୍ଧା ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ କରନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଆପଣଙ୍କର ଇଞ୍ଜିନିୟରିଂ କ୍ଷେତ୍ରରେ BE, BTech, ଯେକୌଣସି ଗ୍ରାଜୁଏସନ୍ ୱିଥ୍ ଏବଭ୍ ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଥିରେ ଇଂଲିଶରେ ଆପଣଙ୍କୁ 30ଟି କ୍ୱେଶ୍ଚନ୍ 30 ମାର୍କ ରହିବ, ସମୟ ରହିବ 20 ମିନିଟ୍। ସେଭଳିଆ ନମ୍ବରିକାଲ ଏବିଲିଟିରେ 35ଟି କ୍ୱେଶ୍ଚନ୍ ରହିବ, 35 ମାର୍କ, 20 ମିନିଟ୍ ସମୟ। ରିଜନିଂ ଏବିଲିଟିରେ 35ଟି କ୍ୱେଶ୍ଚନ୍ 35 ମାର୍କର, ସମୟ ରହିବ 20 ମିନିଟ୍। ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କର ଏବଂ ସମୟ ରହିବ 60 ମିନିଟ୍। ତାପରେ ଯେଉଁ ମେନ୍ ଏକ୍ଜାମିନେସନ୍ ରହିବ, ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ 50ଟି କ୍ୱେଶ୍ଚନ୍ 50 ମାର୍କର, ସମୟ ରହିବ 35 ମିନିଟ୍। ଜେନେରାଲ ଇଂଲିଶ 40ଟି କ୍ୱେଶ୍ଚନ୍ 40 ମାର୍କର, ସମୟ ରହିବ 35 minute. Reasoning ability, computer aptitude 50ଟି question, maximum 60 mark ଏବଂ 45 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 50ଟି କ୍ୱେଶ୍ଚନ୍ ଏବଂ 50 ମାର୍କର, ସମୟ ରହିବ 45 ମିନିଟ୍। 190ଟି କ୍ୱେଶ୍ଚନ୍ ରହିବ, ମାର୍କ ରହିବ 200 ମାର୍କର ଏବଂ ସମୟ ରହିବ 160 ମିନିଟ୍। ଏକ୍ଜାମ୍ ସେଣ୍ଟର ରହିଛି, ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଲୋକେସନରେ ରହିଛି।
ତେବେ ଆମେ ଓଡ଼ିଶାରେ ଦେଖିନେବା, ଓଡ଼ିଶାରେ ଆପଣଙ୍କର କେଉଁଠି କେଉଁଠି ସେଣ୍ଟର ଅଛି। 36 ନମ୍ବର ସିରିଏଲରେ ଦେଖନ୍ତୁ, ଓଡ଼ିଶା ରହିଛି। ଓଡ଼ିଶାରେ ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ଅଛି, ଯେଉଁଠି ଯେଉଁଠି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ପଡ଼େଇପାରେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର। ଏବଂ ମେନ୍ ଏକ୍ଜାମିନେସନ୍ କେବଳ ଗୋଟିଏ ଜାଗାରେ ହେବ, ଯେଉଁଟାକି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି IBPS ଦ୍ୱାରା CRP clerk XIIର। ତ ଆପଣମାନେ ଆବେଦନ କରିବେ। ଆବେଦନ କରିବାର ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ଅଛି, ତାହେଲେ ନିକଟସ୍ଥ ଅନଲାଇନ୍ ଦୋକାନ ମାନଙ୍କରେ ଯାଇ ଆବେଦନ କରିନିଅନ୍ତୁ। ଆବେଦନର ପ୍ରୋସେସ୍ ତ ବାକି ଆପଣମାନଙ୍କୁ ଜଣାଥିବ। ଯଦି ଅନଲାଇନ୍ ଦୋକାନମାନଙ୍କରେ ଆବେଦନ କରୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଆପଣ ଆଗରୁ ଯଦି ଆବେଦନ କରିଥିବେ, ତାହେଲେ ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଥିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।